ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଆଜି ଆମେ ଦେଖିବା HRMS bill prepare କରିବା ପାଇଁ ଯେଉଁ ଇ ସିଗ୍ନେଚର୍ ବା DSC ଦରକାର ପଡ଼ୁଛି, ସେଇଟା ଆକ୍ଚୁଆଲି କେମିତି କରିବେ ବା ତାର ପ୍ରୋସେସ୍ କ'ଣ। ତ ସେଥିପାଇଁ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ବିଲ୍ର ଏକ୍ଜାମ୍ପଲ୍ ଦେଖେଇବି। ତ ଗୋଟେ ଅଲରେଡ଼ି ଦେଖନ୍ତୁ ଲକ୍ଡ ବିଲ୍କୁ ଦେଖେଇବି, ଆଉ ଗୋଟେ ନ୍ୟୁଲି ବିଲ୍ କ୍ରିଏଟ୍ କରିକି ଦେଖେଇବି। ତ ଏଇଟା ଦେଖନ୍ତୁ, ବହୁତ ଗୁଡ଼ିଏ ବିଲ୍ସ ମଧ୍ୟରୁ ଦେଖନ୍ତୁ, ଏ ବିଲ୍ଟା ଲକ୍, ଦେଖନ୍ତୁ ଲକ୍ ହେଇନି। ଓକେ, ତ ଗୋଟେ ଲକ୍ଡ ବିଲ୍କୁ ଦେଖେଇବି। ଦେଖନ୍ତୁ, ଏଇ ବିଲ୍ଟା ଲକ୍ ହେଇଛି। ଲକ୍ ହେଲା ପରେ ଦେଖନ୍ତୁ, ଇ ସାଇନ୍ PDF ଅଛି। ତ ଏଠି କ୍ଲିକ୍ କଲେ ଆପଣଙ୍କର DSC suppose ଦେଖନ୍ତୁ, ଗୋଟେ ବିଲ୍ ଦେଖାଉଛି DSC ବା ଇ ସିଗ୍ନେଚର୍। ତ ସିମ୍ପଲି ମୁଁ ଏଠି କ୍ଲିକ୍ କଲେ ଡିଜିଟାଲ୍ ସାଇନ୍, ଦେଖନ୍ତୁ ଏଠି ଆପଣଙ୍କର ପାସୱାର୍ଡ଼ ପାଇଁ ପଚାରୁଛି। କିନ୍ତୁ ଆପଣ ଯଦି ସିମ୍ପଲି ତାକୁ ଲକ୍ କରିବେ, ତ ଆପଣଙ୍କର ଏଇ PDF ଭ୍ୟୁରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଆସିବ ନାହିଁ। ତ ସେଥିପାଇଁ ଫାଷ୍ଟ କ'ଣ କରିବେ? ଦେଖନ୍ତୁ, ଗୋଟେ ଅପସନ୍ ରହୁଛି ସିଙ୍ଗଲ୍ ବିଲ୍ ଫ୍ରଣ୍ଟ ପେଜ୍। ତ ଦେଖନ୍ତୁ, ସେଠି ଆମେ ଜେନେରେଟ୍ PDF କରିବା କଥା, ବଟ୍ ଏଠି ଅଲରେଡ଼ି ଦେଖନ୍ତୁ ମୁଁ ଆପ୍ଲାଏ କରିଦେଇଛି। ତ ନ୍ୟୁଲି ଗୋଟେ ଫାଇଲ୍ ବା ବିଲ୍ ଆପଣଙ୍କୁ କରିକି ଦେଖାଉଛି। ଯେମିତି ଦେଖନ୍ତୁ, ସପୋଜ୍ ଏଇ ବିଲ୍ଟା କରିବି। ଓକେ, ତ ବିଲ୍ ଆମେ ଜାଣିଛେ, ଲକ୍ କରିବା ପୂର୍ବରୁ ସବୁ ଫାଷ୍ଟ ଡିଟେଲ୍ସ ଯାହା ଦେଖିବା କଥା ବା ଏଡ଼ିଟ୍ କରିବା କଥା ଏଡ଼ିଟ୍ କରିନେବା। ତ ଦେଖନ୍ତୁ, ଅଲରେଡ଼ି ବିଲ୍ଟା ପ୍ରିପେୟାର ହେଇଯାଇଛି, ରେଡ଼ି ଅଛି। ତ ଚାଲନ୍ତୁ ସିମ୍ପଲି କ'ଣ କରିବା। ଦେଖନ୍ତୁ, ଫାଷ୍ଟ ତ ଲକ୍ କରିବା ପୂର୍ବରୁ, ଲକ୍ ଯଦି ଆପଣ ଫାଷ୍ଟ କରିବେ ହେଲେ ମଧ୍ୟ ହେଇପାରିବ, କିନ୍ତୁ ତା ପୂର୍ବରୁ ଯଦି ଫାଷ୍ଟ ଆପଣ ପ୍ରିଣ୍ଟ ଅପସନ୍କୁ ଯାଇକି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଇଛି ବିଲ୍। ଓକେ, ସେ same single bill front page। ତ ସିମ୍ପଲି କ'ଣ କରିବେ, ଏଇ ଅପସନ୍ରେ ଆପଣ ଜେନେରେଟ୍ PDF click କରିନେବେ। କ୍ଲିକ୍ କଲେ ଗୋଟେ ୱିଣ୍ଡୋ ବା ଗୋଟେ ଆପଣଙ୍କର ସେ ବିଲ୍ଟି ହିଁ ଓପେନ୍ ହେବ। ଆଉ ସିମ୍ପଲି କ୍ଲୋଜ୍ କରିଦେବେ। Okay, close. ତ ଆପଣ ଚାହିଁଲେ ଆଉ ଥରେ ଦେଖିପାରିବେ। ଦେଖନ୍ତୁ, ସେଠି ଗୋଟେ PDF file create ହେଇଗଲା। ଓକେ, ଏଠି ଆଉ କିଛି କରିବାନି। ତାପରେ ସିମ୍ପଲି କ'ଣ କରିବେ, ବିଲ୍ଟିକୁ ଆମେ ଲକ୍ କରିଦେବା। ଲକ୍ ମନେ ରଖନ୍ତୁ, ଯଦି ଆପଣ ଫାଷ୍ଟ ଲକ୍ କରୁଛନ୍ତି, ପରେ ମଧ୍ୟ ପ୍ରିଣ୍ଟ ଅପସନ୍ ଯାଇକି ଜେନେରେଟ୍ PDF କରିପାରିବେ। ସେ ଅପସନ୍ ନ କରିବା ପର୍ଯ୍ୟନ୍ତ ଆପଣ ଡିଟେଲ୍ସ ଆସିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଲକ୍ କରିଦେଇଛି। ନେକ୍ସଟ ଏବେ କ'ଣ କରିବି? View PDF files। Okay, ତ ଦେଖନ୍ତୁ, ଏଠି ବିଲ୍ ଆସିଗଲା ଆପଣଙ୍କର। ଆଉ ଯଦି ଆପଣ ଫାଷ୍ଟ ମୁଁ ଯେମିତି କହୁଥିଲି, ଯଦି ଆଗରୁ ଆପଣ ଲକ୍ କରୁଛନ୍ତି, ତାହେଲେ ଏଇ ଅପସନ୍ କିଛି ଆପଣଙ୍କର ଦେଖାଯିବନି। ଖାଲି ଡିଜିଟାଲ୍ ସିଗ୍ନେଚର୍ ଆସିବ, ବଟ୍ ଅପସନ୍ କିଛି ଆପଣଙ୍କର ଆସିବ ନାହିଁ। ଓକେ, ତ ଏଠି ମୁଁ କ୍ଲିକ୍ କରିଦେଉଛି ପାସୱାର୍ଡ଼ ଡିଜିଟାଲ୍ ସପୋଜ୍ DSC ପାଇଁ। ତ ଆପଣ USB token ଯାହା ବି ଆପଣ ଡଙ୍ଗଲ ଯେଉଁ ପାସୱାର୍ଡ଼ ଥିବ ପକାଇବେ, ଦେନ୍ ଓକେ। ତ ଦେଖନ୍ତୁ, ଏଇଟା ପ୍ରୋସେସିଂ ଦେଖାଉଛି। ଏଇଟା ହେଉଛି କ'ଣ, ସର୍ଭର ଟିକେ ଡାଉନ୍ ଅଛି। ତ ଆପଣ ଏଇ ପ୍ରୋସେସ୍, ସେମ୍ ପ୍ରୋସେସ୍ କରିବେ। ସେମ୍ ପ୍ରୋସେସ୍ କଲା ପରେ ଆପଣଙ୍କର DSC ଯେତେବେଳେ ମାନେ ଆପ୍ରୁଭ୍ ହେଇଯିବ, ତାପରେ କ'ଣ କରିବେ? Submit to IFMS click କରିଦେବେ। ତ ଏତିକି ସିମ୍ପଲି ପ୍ରୋସେସ୍ ରହୁଛି। ମେନଲି ଆପଣଙ୍କର ପ୍ରିଣ୍ଟ ଅପସନ୍ ଯେଉଁ ଜେନେରେଟ୍ PDF ଥାଉଛି, ସେଇଟା ହିଁ ଫାଷ୍ଟ ଅପସନ୍ ଆପଣଙ୍କୁ ଆପ୍ଲାଏ କରିବା କଥା। ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଟାକି DSC ଉପରେ ଥିଲା ବା ଇ ସିଗ୍ନେଚର୍ କେମିତି ଆପଣ HRMSରେ ବିଲ୍ ପ୍ରିପେୟାର ପାଇଁ ୟୁଜ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।